ସୁନେଲିପୁର ନାମକ ଏକ ଛୋଟ ଗାଁ ଥିଲା। ସେ ଗାଁରେ ଏକ ସୁନାର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ସୁନାର ଗାଈ, ସୁନାର କୁକୁଡ଼ା, ସୁନାର ଘୋଡ଼ା, ସୁନାର ବାଘ, ସୁନାର ଶିଆଳ, ଏମିତି ଜଙ୍ଗଲଟି ସୁନାରେ ଭର୍ତ୍ତି ହେଇଥିଲା। ସେ ଜଙ୍ଗଲରେ ସବୁକିଛି ସୁନାର ଥିଲା। ସେଥିପାଇଁ ଗାଁ ଲୋକ ସେ ଜଙ୍ଗଲକୁ ସୁନାର ଜଙ୍ଗଲ କହୁଥିଲେ। ହେଲେ ସେ ଭିତରକୁ ଯିବା ପାଇଁ କାହାର ବି ସାହସ ନଥିଲା, କାରଣ ସେ ଜଙ୍ଗଲରେ ଗୋଟିଏ ନାଗୁଣୀ ରହୁଥିଲା। ଯିଏ ବି ସେ ଜଙ୍ଗଲକୁ ଯାଉଥିଲା, ନାଗୁଣୀ ତାକୁ ମାରି ଦେଉଥିଲା। ସେଥିପାଇଁ ସେ ଜଙ୍ଗଲକୁ ଯିବା ପାଇଁ ଗାଁ ଲୋକର ସାହସ ନଥିଲା। ସେଇ ଗାଁରେ ବବଲୁ ନାମକ ଗୋଟିଏ ଛୁଆ ରହୁଥିଲା। ସେ ଥିଲା ଭାରି ବଦମାସ। ସେ ତା ମାଆର କିଛି ବି କଥା ମାନୁନଥିଲା, ସବୁବେଳେ ଖେଳୁଥିଲା। ଆରେ ବବଲୁ, ଏ ବବଲୁ, କୁଆଡ଼େ ଯାଇଛୁ ତୁ? ସ୍କୁଲ ଯିବୁନି କି? ସବୁଦିନ ଖାଲି ଖେଳୁଥା। ଦେଖୁଛି ଆଜି କେମିତି ସ୍କୁଲ ଯିବୁନି। ଜଲ୍ଦି ବାହାର।
ନା ନା, ମୁଁ ସ୍କୁଲ ଯିବିନି।
କ'ଣ କହିଲୁ? ତୁ ସ୍କୁଲ ଯିବୁନି? କେମିତି ଯିବୁନି ମୁଁ ଦେଖୁଛି। ଚାଲ, ଶୀଘ୍ର ବାହାର।
ସବୁବେଳେ ଖାଲି ସ୍କୁଲ ସ୍କୁଲ। ମୋତେ ସ୍କୁଲ ଯିବାକୁ ଭଲ ଲାଗୁନି। ମୁଁ ଯାଉଛି ଦୂରରେ କୋଉଠି ଲୁଚି ଯିବି। ମା ମୋତେ ଖୋଜିଲେ ବି ପାଇବନି। ସେମିତି ହେଲେ ମୋତେ ଆଉ ସ୍କୁଲ ଯିବାକୁ ପଡ଼ିବନି। ସବୁବେଳେ ଖାଲି ସ୍କୁଲ ସ୍କୁଲ। ଏତେ ସ୍କୁଲ ଗଲେ ମୁଁ ପାଗଳ ହେଇଯିବି।
ଏମିତି କହି ବବଲୁ ସେଠାରୁ ଚାଲିଗଲା। ସେ ଚାଲୁ ଚାଲୁ ଅଜାଣତରେ ସୁନାର ଜଙ୍ଗଲକୁ ଚାଲିଗଲା।
ଆରେ, ଏଇଟା କୋଉ ଜାଗା? ଏ ଗଛ ଗୁଡ଼ିକ ଏମିତି ଚମକୁଛନ୍ତି କ'ଣ ପାଇଁ? ହେ ଭଗବାନ, ମୁଁ ସେ ସୁନାର ଜଙ୍ଗଲକୁ ଚାଲି ଆସିନି ତ?
ଠିକ୍ ସେଇ ସମୟରେ ଗୋଟିଏ ସୁନା ବାଘ ବବଲୁ ସାମ୍ନାକୁ ଚାଲି ଆସିଲା।
ଆରେ ବାଃ, କେତେ ଦିନ ପରେ ଯାଇ ଏ ଜଙ୍ଗଲକୁ ମଣିଷ ଛୁଆ ଆସିଛି। ଆଜି ମୁଁ ତତେ ଖାଇବି।
ନା ନା, ମୋତେ ମାରନି। ମୁଁ ଭୁଲରେ ଏଠାରେ ଚାଲି ଆସିଛି। ମୋତେ ଖାଇଲେ ତମର ପେଟ ପୁରିବନି। ମୋତେ ଛାଡ଼ିଦିଅ।
ନା, ମୁଁ ତତେ ଛାଡ଼ିବିନି। ଏ ଜଙ୍ଗଲକୁ ଯିଏ ଥରେ ଆସେ, ସେ ଆଉ ଘରକୁ ଫେରିପାରେନି।
ଏ ବୋଉଲୋ, ମୋତେ ଛାଡ଼ିଦିଅ।
କ'ଣ ଚାଲିଛି ଏଠି? ଏଠି ଏତେ ପାଟିତୁଣ୍ଡର ଶବ୍ଦ ଆସୁଛି। ଏ ମଣିଷ ଛୁଆ ଏଠାକୁ କେମିତି ଆସିଲା?
ମୁଁ ଭୁଲରେ ଏଠାକୁ ଚାଲି ଆସିଛି। ମୋ ମା ମୋତେ ସ୍କୁଲ ଯିବାକୁ କହୁଥିଲେ। ମୁଁ ସ୍କୁଲ ଯିବିନି ବୋଲି ଦୂରକୁ ଯାଉଥିଲି। ଯାଉ ଯାଉ ଭୁଲରେ ଏ ଜଙ୍ଗଲକୁ ଚାଲି ଆସିଲି। ମୁଁ ମୋ ମାର କଥା ନ ମାନି ବହୁତ ବଡ଼ ଭୁଲ କରିଛି। ମାର କଥା ମାନି ସ୍କୁଲ ଯାଇଥିଲେ ମୁଁ ଏବେ ସ୍କୁଲରେ ଥାନ୍ତି। ମୋତେ ମାରନି, ଦୟାକରି ମୋତେ ଛାଡ଼ିଦିଅ।
ଓ, ତାହେଲେ ଏଇ କଥା। ଠିକ୍ ଅଛି, ମୁଁ ତତେ ଯିବାକୁ ଦେବି, ହେଲେ ଗୋଟେ ସର୍ତ୍ତରେ। ତୁ ଆଗ କଥା ଦେ, ତୁ ସବୁଦିନ ସ୍କୁଲ ଯିବୁ ଆଉ ତୋ ମା କଥା ମାନିବୁ।
ହଁ ହଁ, ମୁଁ ତମକୁ କଥା ଦଉଛି। ମୁଁ ମୋ ମାର ସବୁ କଥା ମାନିବି ଆଉ ସବୁଦିନ ସ୍କୁଲ ଯିବି। ଏବେ ମୋତେ ଛାଡ଼ିଦିଅ।
ଏ ଜଙ୍ଗଲକୁ ଆସିଥିବା ସବୁ ଲୋକ ସୁନା ଟଙ୍କା ଲୋଭରେ ଆସିଥିଲେ। ସେଥିପାଇଁ ସେମାନେ ତାଙ୍କର ପ୍ରାଣ ହରେଇଲେ। କିନ୍ତୁ ତୁ ଏ ଜଙ୍ଗଲକୁ ଭୁଲରେ ଆସିଛୁ, ସେଥିପାଇଁ ମୁଁ ଆଜି ତୋତେ ଛାଡ଼ିଦେବି। ତୁ ସତ କଥା କହିଥିବାରୁ ମୁଁ ତୋ ଉପରେ ବହୁତ ଖୁସି। ମୁଁ ତୋତେ ଗୋଟେ ଉପହାର ଦେଉଛି। ଏସବୁ ତୁ ତୋ ପାଠ ପଢ଼ାରେ ଲଗେଇବୁ। ଏମିତି କହି ନାଗୁଣୀ ବବଲୁକୁ ସୁନା ଟଙ୍କାର ଏକ ବାକ୍ସ ଦେଲା। ବବଲୁ ନାଗୁଣୀକୁ ଧନ୍ୟବାଦ ଜଣାଇ ନିଜ ଗାଁକୁ ଫେରିଲା। ବବଲୁ ସୁନା ବାକ୍ସ ଧରି ତା ଘରକୁ ଫେରିଲା ଆଉ ସେ ତା ମାଆକୁ ଜଙ୍ଗଲର ସବୁ ଘଟଣା ଜଣାଇଲା। ସେମାନଙ୍କର ସବୁ କଥା ଘର ବାହାରେ ଯାଉଥିବା ମୁକେଶ ନାମକ ଏକ ବ୍ୟକ୍ତି ଶୁଣୁଥିଲା। ମୁକେଶ ବହୁତ ଲୋଭୀ ସ୍ୱଭାବର ବ୍ୟକ୍ତି ଥିଲା।
ଆରେ ବାଃ, ଏମିତି ତାହେଲେ ସୁନା ଜଙ୍ଗଲରୁ ସୁନା ଟଙ୍କା ଆଣିହେବ। ମୁଁ ବି ଏବେ ସେ ଜଙ୍ଗଲକୁ ଯିବି ଆଉ ସେ ଜଙ୍ଗଲରୁ ସୁନା ଆଣିବି ଆଉ ସୁନା ବିକ୍ରି କରି ମୁଁ ବହୁତ ଧନୀ ହେଇଯିବି।
ଏମିତି କହି ମୁକେଶ ସୁନାର ଜଙ୍ଗଲକୁ ଗଲା। ଜଙ୍ଗଲ ସାରା ସୁନାରେ ଭର୍ତ୍ତି ଥିଲା। ଏତେ ସୁନା ଦେଖି ମୁକେଶର ମନରେ ଆହୁରି ଲୋଭ ହେଲା।
ଆରେ ବାଃ, ଏ ଜଙ୍ଗଲରେ ତ କେତେ ସୁନା ଅଛି। ଚାରିଆଡ଼େ ଖାଲି ସୁନା ହିଁ ସୁନା। ଏଠୁ ମୁଁ କ'ଣ ନେବି? ଆରେ, ଏଠି ତ ବହୁତ ଗୁଡ଼ାଏ ସୁନାର କୁକୁଡ଼ା ଅଛନ୍ତି। ଚାଲ, ମୁଁ ଗୋଟେ ନେଇଯାଏ। ଏପଟେ ସୁନା, ସେପଟେ ସୁନା, ଚାରିଆଡ଼େ ଖାଲି ସୁନା ହିଁ ସୁନା। ଏ ବାପା ଲୋ, ଏଇଟା କ'ଣ?
ଏ, କିଏ ତୁ? ଏଠାକୁ କ'ଣ ପାଇଁ ଆସିଛୁ? ସୁନା ଚୋରି କରିବା ପାଇଁ ଆସିଛୁ? ଏମିତି କହି ନାଗୁଣୀ ମୁକେଶକୁ ମାରିବା ପାଇଁ ଫେଣ ଟେକିଲା।
ଏତେ ବଡ଼ ସାପ ଦେଖି ମୁକେଶ ବହୁତ ଡରିଗଲା। ହଠାତ୍ ତାର ବବଲୁ କଥା ମନେ ପଡ଼ିଲା। ସେ କହିଲା,
ନା ନା, ଜମା ନୁହଁ। ମୁଁ ଏଠାରେ ସୁନା ଚୋରି କରିବାକୁ ଆସିନି। ମୁଁ ପାଖ ଜଙ୍ଗଲକୁ ଯାଉଥିଲି ତ ଭୁଲରେ ଏଠାକୁ ଚାଲି ଆସିଲି। ମୋତେ ଛାଡ଼ିଦିଅ।
ମୁକେଶ ପାଖରୁ ଏମିତି କଥା ଶୁଣି ନାଗୁଣୀ କିଛି ସମୟ ପାଇଁ ଅଟକିଗଲା। ଆଚ୍ଛା, ତାହେଲେ ତୁ ଏଠାକୁ ଭୁଲରେ ଚାଲି ଆସିଛୁ। ଆଜି ଯାଏ ଯିଏ ଏଠାକୁ ସୁନା ଲୋଭରେ ଆସିଛି, ସେ ଆଉ ଫେରିନି। ତୁ ଭୁଲରେ ଏଠାକୁ ଆସିଥିବାରୁ ମୁଁ ତୋତେ ଛାଡ଼ି ଦଉଛି। ଆଉ ଦିନେ ଯେମିତି ତୋତେ ଏ ଜଙ୍ଗଲରେ ନ ଦେଖେ।
ହେ ବାପାଲୋ, ଏଠୁ ପଳାଅ ରେ।
ନାଗୁଣୀର ଧମକ ଶୁଣି ମୁକେଶ ଭୟରେ ତା ଘରକୁ ଫେରିଲା। ତଥାପି ମୁକେଶ ମନରୁ ସୁନାର ଲୋଭ ଯାଇନଥିଲା।
ସେ ଜଙ୍ଗଲରେ ବହୁତ ଗୁଡ଼ାଏ ସୁନା ଅଛି। ଯଦି ମୁଁ କିଛି ବି ଆଣିପାରନ୍ତି, ବହୁତ ଧନୀ ହେଇଯାଆନ୍ତି। ହେଲେ ମୁଁ ସେ ଜଙ୍ଗଲର ସୁନା ଆଣିବି କେମିତି? ସେ ନାଗୁଣୀ ମୋତେ ଜଙ୍ଗଲକୁ ପଶିବାକୁ ଦେବନି। ମୋତେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଆରେ ହଁ, ମୋ ପାଖରେ ତ ଗୋଟେ ବଡ଼ ଖେଳଣା ଘୋଡ଼ା ଅଛି। ମୁଁ ତାକୁ ସୁନା ରଙ୍ଗ କରି ତା ଭିତରେ ବସି ଜଙ୍ଗଲକୁ ଯିବି ଆଉ ସୁନା ଚୋରି କରି ଆଣିବି। ସେ ନାଗୁଣୀ ଭାବିବ ଏ ଘୋଡ଼ା ସେଇ ଜଙ୍ଗଲର।
ଏମିତି ଚିନ୍ତା କରି ମୁକେଶ ପରଦିନ ଖେଳଣା ଘୋଡ଼ାକୁ ସୁନା ରଙ୍ଗ କରିଦେଲା। ତାପରେ ତା ଭିତରେ ପଶି ସୁନା ଜଙ୍ଗଲକୁ ଗଲା। ଜଙ୍ଗଲ ଭିତରକୁ ଯାଇ ମୁକେଶ ଗୋଟେ ସୁନାର କୁକୁଡ଼ାକୁ ତା ଖେଳଣା ଘୋଡ଼ାରେ ରଖି ସେଠାରୁ ଚାଲି ଆସିଲା। ତା ଘରକୁ ଫେରିଲା ପରେ ସେ କୁକୁଡ଼ାକୁ ବାହାର କଲା ଆଉ ତାପରେ ସେ ସୁନାର କୁକୁଡ଼ାକୁ ବିକିବା ପାଇଁ ସହରକୁ ଗଲା। ରାସ୍ତାରେ ସେ ଗୋଟେ ଗାଁବାଲାକୁ ପାଇଲା।
ଆରେ ମୁକେଶ, ଏଇ କୁକୁଡ଼ାକୁ ଧରି କୁଆଡ଼େ ଯାଉଛୁ? ଆରେ ଭାଇ, ମୁଁ ଏଇ କୁକୁଡ଼ାକୁ ସହରରେ ବିକିବା ପାଇଁ ନେଉଛି। ଏ କୁକୁଡ଼ା ଏମିତି ସେମିତି କୁକୁଡ଼ା ନୁହଁ, ଏଇଟା ଗୋଟେ ସୁନାର କୁକୁଡ଼ା। ଆଚ୍ଛା, ହେଲେ ତୁ ଏଇ ସୁନାର କୁକୁଡ଼ାକୁ କୋଉଠୁ ପାଇଲୁ? ତା ତୁ ଜାଣିକି କ'ଣ କରିବୁ? ମୁଁ ଏଇ ସୁନାର କୁକୁଡ଼ାକୁ ପାଇଛି। ଆଉ ଗୋଟେ କଥା, ଏ ସୁନାର କୁକୁଡ଼ା ସୁନାର ଅଣ୍ଡା ବି ଦିଏ। ଆଚ୍ଛା, ତାହେଲେ ତୁ ଏଇ କୁକୁଡ଼ାକୁ ନିଜେ ନ ରଖି ବିକ୍ରି କରୁଛୁ କ'ଣ ପାଇଁ? ଆରେ, ମୋ ପାଖରେ ଏମିତି କୁକୁଡ଼ା ବହୁତ ଅଛି। ଗୋଟେ କୁକୁଡ଼ା ବିକ୍ରି କଲେ ମୋର କିଛି କ୍ଷତି ହେବନି। ଏବେ ମୋତେ ଯିବାକୁ ଦେ, ମୋ ସମୟ ନଷ୍ଟ କରନି। ଆରେ ଭାଇ, ରହ ରହ। ତୁ ଯଦି ଏ କୁକୁଡ଼ାକୁ ବିକ୍ରି କରିବାକୁ ଚାହୁଁଛୁ, ତାହେଲେ ମୋତେ ହିଁ ବିକ୍ରି କରିଦେ। ମୁଁ ତୋର ଏଇ ସୁନାର କୁକୁଡ଼ାକୁ କିଣିବାକୁ ଚାହୁଁଛି। ହଁ, ତୋ କଥାଟା ଭୁଲ ନୁହଁ। ସହର ତ ବହୁତ ଦୂରରେ ଅଛି। ଏତେ ଦୂର ଗଲେ ମୋର ବହୁତ ସମୟ ନଷ୍ଟ ହେବ।
ଏମିତି ଚିନ୍ତା କରି ମୁକେଶ ସୁନା କୁକୁଡ଼ାକୁ ବିକ୍ରି କରିଦେଲା। ସେଦିନ ପରଠାରୁ ମୁକେଶ ପ୍ରତିଦିନ ସୁନାର ଜଙ୍ଗଲକୁ ଯାଇ ଗୋଟେ ଗୋଟେ ସୁନା କୁକୁଡ଼ା ଚୋରି କରି ନେଇ ଆସୁଥିଲା ଆଉ ବହୁତ ଟଙ୍କାରେ ବିକ୍ରି କରୁଥିଲା। ଧୀରେ ଧୀରେ ମୁକେଶ ବହୁତ ଧନୀ ହେଇଗଲା। ସେପଟେ ସୁନା କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ନାଗୁଣୀ ମନରେ ସନ୍ଦେହ ହେଲା। ଆରେ, କଥା କ'ଣ? ଏଇ ଜଙ୍ଗଲରେ କୁକୁଡ଼ା ସଂଖ୍ୟା କମି କେମିତି ଯାଉଛି? ଏଠି ତ ବହୁତ କୁକୁଡ଼ା ଥିଲେ। ନିଶ୍ଚୟ କିଛି ଗଡ଼ବଡ଼ ଅଛି। କାଲିଠୁ ମୁଁ ଜଙ୍ଗଲରେ ନଜର ରଖିବି। ସବୁଦିନ ଭଳି ମୁକେଶ ଗୋଟେ ସୁନା କୁକୁଡ଼ା ଚୋରି କରି ତା ଖେଳଣା ଘୋଡ଼ାରେ ରଖି ସେଠାରୁ ଯାଉଥିଲା। ସେ ସବୁ ଘଟଣା ଦୂରରୁ ନାଗୁଣୀ ଦେଖୁଥିଲା। ସେ ମୁକେଶ ସାମ୍ନାକୁ ଚାଲି ଆସିଲା। ଆଚ୍ଛା, ଏ କାମ ତାହେଲେ ତୁ କରୁଥିଲୁ। ତୋ ବୁଦ୍ଧି ତ କମ୍ ନୁହଁ। ତୁ କ'ଣ ଭାବୁଥିଲୁ ଏକଥା କେହି ଜାଣିପାରିବେନି? ସତ କଥା ଦିନେ ନା ଦିନେ ସାମ୍ନାକୁ ଆସେ। ଲୋଭୀ ମଣିଷ, ତତେ ମୁଁ ଥରେ ବଞ୍ଚିବାର ସୁଯୋଗ ଦେଇଥିଲି, ହେଲେ ତୁ ତୋର ରଙ୍ଗ ଦେଖେଇଦେଲୁ। ତତେ ଆଉ ମୁଁ ଛାଡ଼ିବିନି। ଏମିତି କହି ସେ ନାଗୁଣୀ ତାର ଯାଦୁର ଶକ୍ତିରେ ମୁକେଶକୁ ଏକ ସୁନାର କୁକୁଡ଼ା କରିଦେଲା। ମୁକେଶକୁ ତା କର୍ମର ଶାସ୍ତି ମିଳିଲା ଆଉ ସେ କେବେ ବି ସେ ସୁନାର ଜଙ୍ଗଲ ଭିତରୁ ବାହାରି ପାରିଲାନି।